ରମାବାମଭାଗं କଲାନଗ୍ନନାଗं କୃତାଦୀନୟାଗं ଗତାରାଗରାଗं ମୁନୀନ୍ଦ୍ରେ ସୁରିतं ସୁରେଶं ପରିतं ଗୁଣୋଗୈରଚିतं ଭଜେହଂ ଭଜେହಂ ଗୁଣୋଗୈରଚିतं ଭଜେହଂ ଭଜେହಂ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆମେ ତ ପ୍ରତ୍ୟେକ ଦିନ ଆପଣଙ୍କୁ କିଛି ରୋଗ ପାଇଁ ଯୋଗ ମାଧ୍ୟମରେ ଆସନ ଗୁଡ଼ିକ କରି ଆପଣଙ୍କୁ ଜଣାଉଛୁ, ଦେଖାଉଛୁ। ଆଜି ଆମେ ଆମର ଏକ ଯେଉଁଟାକି ଆମେ ଗୋଡ଼ ସାହାଯ୍ୟରେ ଆମେ କେତେ ସବୁ କାର୍ଯ୍ୟ ଆମେ କରିପାରୁଛେ, ତ ସେଇ ଗୋଡ଼କୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, କାଫ୍ ମସଲ୍ସ, ଥାଇ ମସଲ୍ସକୁ ଆମେ ଭଲ ଭାବରେ କସରତ କରିପାରିବା, ସମ୍ପୂର୍ଣ୍ଣ ଗୋଡ଼ର ଆମେ କିଭଳି ଭାବରେ ଯୋଗ ମାଧ୍ୟମରେ ଆସନ ଗୁଡ଼ିକ ମାଧ୍ୟମରେ ଆମେ ଫ୍ଲେକ୍ସିବୁଲ୍ କରାଇପାରିବା, ସେ ବିଷୟରେ କିଛି ଆମେ ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେଇ ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା। ସେ ଆସନଟି ହେଲା ଆମର, ପ୍ରତ୍ୟେକ ଦିନ ତ ଆପଣମାନେ ଏ ଆସନ ଗୁଡ଼ିକ କରୁଛନ୍ତି, ସେ ଆସନଟି ଏବେ ଆମେ କରିବା। ସେ ଆସନଟି ହେଉଛି ଆମର ଉତ୍ଥିତ ଦ୍ୱିହସ୍ତ ପାଦାସନ। ଧୀରେ ଧୀରେ ଏବେ ଆମେ ଦି ଗୋଡ଼କୁ ଏବେ ଓପନ୍ କରିବା। ପ୍ରସାରିତ ପାଦ ଉର୍ଦ୍ଧ୍ୱ ହସ୍ତାସନ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଓପନ୍ କରିବା ଏବଂ ଦୁଇ ହାତକୁ ଆମେ ଆମର ଅଣ୍ଟା ପାଖରେ ରଖିଦେବା। ରୋଜାଲିନ୍, ତୁମେ ମଧ୍ୟ ଠିକ୍ ଏଭଳି ଭାବରେ ରଖିବ। ପ୍ରସାରିତ ପାଦ ଉର୍ଦ୍ଧ୍ୱ ହସ୍ତାସନ। ଧୀରେ ଧୀରେ ଏବେ ଆମେ ଆସନଟିକୁ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ଉପରକୁ ଉଠାଇଦେବା, ପାପୁଲି ଉପରକୁ ଉଠିବା। ପ୍ରସାରିତ ପାଦ ଉର୍ଦ୍ଧ୍ୱ ହସ୍ତାସନ। ଧୀରେ ଧୀରେ ଏବେ ଆମେ ଆସନଟିକୁ କରିଲେ। ରୋଜାଲିନ୍, ଆମେ କେତେ ଆମର ବଡ଼ିକୁ ଆମେ ଷ୍ଟ୍ରେଚ୍ କରିବା, ଆମର ଗୋଡ଼କୁ ବି ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଆମେ ପୁରା ଓପନ୍ କରିବା। ପ୍ରସାରିତ ପାଦ ଉର୍ଦ୍ଧ୍ୱ ହସ୍ତାସନ। ଉର୍ଦ୍ଧ୍ୱ ହସ୍ତାସନ ମାନେ ହାତକୁ ଆମେ ଉପରକୁ ଉଠାଇଲେ, ପ୍ରସାରିତ ପାଦ, ପାଦକୁ ଆମେ ପ୍ରସାରିତ କଲେ, ଗୋଡ଼କୁ ପ୍ରସାରିତ କଲେ, ପ୍ରସାରିତ ପାଦ ଉର୍ଦ୍ଧ୍ୱ ହସ୍ତାସନ। ଆହୁରି ବି ଆମେ ଯଦି ଚାହିଁବା, ଆହୁରି ବି ଟିକେ ଆମର ଗୋଡ଼କୁ ଓପନ୍ କରିପାରିବା। ଯେତିକି ଆମକୁ ଦରକାର, ଶରୀରକୁ କଷ୍ଟ ଦେବାନି। ଚିରଂ ସ୍ଥିରଂ ସୁଖଂ ଆସନମ। ତ ଆସନ ସବୁବେଳେ ଆମେ କମ୍ଫର୍ଟେବଲି କରିବା, କଷ୍ଟ ଦେବାନି। ପ୍ରସାରିତ ପାଦ ଉର୍ଦ୍ଧ୍ୱ ହସ୍ତାସନ ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତକୁ ଏବେ ଆମେ ଆଣ୍ଠୁ ପାଖକୁ ନେଇ ଆସିବା, ନାହିଁ ତ ତଳକୁ ରଖିଦେବା ବେଣ୍ଡ ହେଇକି, ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ଯୋଡ଼ିଦେବା ଏବଂ ପୂର୍ବ ସ୍ଥିତିକି ଫେରି ଆସିବା। ତ ରୋଜାଲିନ୍, ତୁମେ ମଧ୍ୟ ଏଇ ଆଉ ଥରେ ବି ଏ ପୋସ୍ଚରଟିକୁ କରିପାରିବ। ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ଓପନ୍ କରିଦେବା, ଦୁଇ ହାତକୁ ଉପରକୁ ଉଠାଇଦେବା, ମୁଣ୍ଡ ଉପରକୁ। ଧୀରେ ଧୀରେ ଦୁଇ ହାତକୁ ତ ଆମେ ବାଲାନ୍ସରେ ରଖିଲେ ଏବଂ ଦୁଇ ଗୋଡ଼କୁ ଆମେ ପ୍ରସାରିତ କଲେ। କେତେ ଆମେ ପ୍ରସାରିତ କରିପାରିବା, ଜବରଦସ୍ତ ନାହିଁ, ଯେତିକି ହେଉଛି ସେତିକି ଆମେ ଆମର ଦୁଇ ଗୋଡ଼କୁ ଓପନ୍ କରିବା ଏବଂ ଏଇ ଅବସ୍ଥା ରହିବା। ପ୍ରସାରିତ ପାଦ ଉର୍ଦ୍ଧ୍ୱ ହସ୍ତାସନ। ଆମର ଗୋଡ଼ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଗୋଡ଼କୁ ଷ୍ଟ୍ରଙ୍ଗ ରଖିଥାଏ, କାଫ୍ ମସଲ୍ସ ଏବଂ ଥାଇ ମସଲ୍ସକୁ ମଧ୍ୟ ସକ୍ରିୟ ରଖିଥାଏ, ବଳବତ୍ତର ରଖିଥାଏ, କସରତ କରାଇଥାଏ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ସମ୍ପୂର୍ଣ୍ଣ ଗୋଡ଼ର ଆମେ କସରତ କରିପାରିବା ଏବଂ ବିକାଶ କରିପାରିବା। ରୋଜାଲିନ୍, ତୁମେ ଆଉ ଥରେ ପୁନର୍ବାର ବି ମଧ୍ୟ ଆସନଟିକୁ କରିପାରିବ। ଧୀରେ ଧୀରେ ଆମେ ଆମର ଶରୀରକୁ ଆମେ ଫରୱାର୍ଡ଼ ବେଣ୍ଡିଂ କରିବା ଏବଂ ହାତକୁ ଆମେ ରଖିଦେବା ଭୂମି ଉପରେ, ଦୁଇ ଗୋଡ଼କୁ ଯୋଡ଼ିଦେବା ଏବଂ ଏଇ ଟାଇପ୍ର ଆମେ ଆସନଟିକୁ ଷ୍ଟାର୍ଟ କରିବା ଏବଂ ସମାପ୍ତ କରିବା। ରୋଜାଲିନ୍, ତୁମେ ମଧ୍ୟ ଆଉ ଥରେ ଆସନଟିକୁ କରିପାରିବ, ଗୋଟେରୁ ଦୁଇ ଚକ୍ର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟି କରିବେ ତ ନିଶ୍ଚିତ ପକ୍ଷେ ଆରୋଗ୍ୟ କ'ଣ ହୋଇଥାଏ। ଆସନଟି କରିବା ଫଳରେ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅଣ୍ଟାର ଗ୍ରନ୍ଥି ଉପରେ ଏବଂ ମେରୁଦଣ୍ଡର ହାଡ଼କୁ ମଧ୍ୟ ସକ୍ରିୟ ରଖିଥାଏ। ବୃଦ୍ଧାବସ୍ଥା ଆସିଲେ ମଧ୍ୟ ଅଣ୍ଟା ବଙ୍କା ହୋଇନଥାଏ ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ନ୍ୟୁରୋ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଥାଏ। ଏବଂ ଏହା ବ୍ୟତୀତ ଆସନଟି ଯଦି ଆପଣମାନେ କରିବେ, ତାହେଲେ ଆମର ଇଡ଼ା ନାଡ଼ି ଏବଂ ପିଙ୍ଗଡ଼ା ନାଡ଼ି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ସୁଷୁମ୍ନା ନାଡ଼ିକୁ ମଧ୍ୟ ବଳବତ୍ତର ରଖିଥାଏ। ଦୁଇ ହାତକୁ ଯେତେବେଳେ ଆମେ ଉପରକୁ ଉଠାଉଛେ, ମନ ମଧ୍ୟରେ ଏକାଗ୍ରତା ଭାବ ଜାଗୃତ ହୋଇଥାଏ ଏବଂ ହସ୍ତ ଯୁଗଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ହାତଠୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀରରେ ରକ୍ତ ଭଲ ଭାବରେ ସଞ୍ଚାରିତ ହୋଇଥାଏ। ହୃତ୍ପିଣ୍ଡକୁ ଯେଉଁଟାକି ଶକ୍ତିଶାଳୀ କରିଥାଏ, ମୁଖର ଯେଉଁଟାକି ଅଲୌକିକ ଭାଗ ଜାଗୃତ ହୋଇଥାଏ, ମୁଖକୁ ମସୃଣ କରିଥାଏ ଏବଂ ଖଇ ହାକୁଟି, ଆମ୍ବିଳି ହାକୁଟିରୁ ଆମକୁ ତ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ପାଚନ ସଂସ୍ଥାନ, ଶ୍ୱସନ ସଂସ୍ଥାନକୁ ମଧ୍ୟ ସକ୍ରିୟ ରଖିଥାଏ, ଛାତିର ପ୍ରସାରଣ, ବେଷ୍ଟନୀ ଏବଂ ନରମତା ରଖିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ମେରୁଦଣ୍ଡକୁ ସ୍ନିଗ୍ଧ ଏବଂ ଯେଉଁଟାକି ସନ୍ଦିଗ୍ଧ ରଖିଥାଏ ଏବଂ ଛାତି ଏବଂ ପିଠି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି, କଣ୍ଠସ୍ଥ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ପୁରୁଷାର୍ଥ ଗ୍ରନ୍ଥିର ପୃଷ୍ଠତା ସଜାଗ ରଖାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ଯେଉଁଟାକି ସ୍ପଣ୍ଡିଲାଇଟିସ୍ରୁ ମଧ୍ୟ ଯେଉଁମାନେ ପୀଡ଼ିତ, ସେମାନେ ମଧ୍ୟ ଆସନଟିକୁ ଧୀର ସ୍ଥିର ଭାବରେ କରିପାରିବେ। ଅଷ୍ଟିଓ ଆର୍ଥାଇଟିସ୍, ଅଷ୍ଟିଓପୋରୋସିସ୍ ରୋଗରୁ ମଧ୍ୟ ଯେଉଁଟାକି ଆମକୁ ମୁକ୍ତି ମିଳିଥାଏ। ଟୋଟାଲ୍ ଆମର ଅସ୍ଥି ମଜ୍ଜା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ହାଡ଼ ଅତ୍ୟଧିକ ଶକ୍ତିଶାଳୀ ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ଫଳରେ ଶରୀରକୁ କସରତ କରିଥାଏ ଏବଂ ଦେହରେ ଆବୁ ହୋଇନଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମନ ଏବଂ ଶରୀର ଉପରେ ସୁସମ୍ବନ୍ଧ ରଖିପାରିବା ଏବଂ it brings the fulfilment in every field of our life। ଆମର ଯେଉଁଟାକି ଆମ ଜୀବନକୁ ଆମେ ଯେଉଁଟାକି ଫୁଲଫିଲ୍ କରିପାରିବା। It brings profound rest to our nervous system। ଆମର ନର୍ଭସ୍ ସିଷ୍ଟମକୁ ପ୍ରୋଫାଉଣ୍ଡ ରେଷ୍ଟ ବି ଦେଇପାରିବ। ଆଉ ଏବଂ ଏହା ବ୍ୟତୀତ ଆମର ଦୃଷ୍ଟିଶକ୍ତି ବଢ଼ିବ ଏବଂ ଅଣ୍ଟାକୁ ମଧ୍ୟ ସଜାଗ ରଖିବ। ଅଣ୍ଟାରେ ଅତ୍ୟଧିକ ମାଂସପେଶୀ ଜମି ନଥାଏ ଏବଂ ବୃକକ, ଯକୃତ, adrenal glands, pancreas, large intestine, small intestine, tendon ଏବଂ ଲିଗାମେଣ୍ଟର ପ୍ରୋବ୍ଲେମ୍ ଯଦି ଥାଏ, ତା ମଧ୍ୟ ଠିକ୍ ହୋଇଥାଏ। ବିଗିଡ଼ି ଯାଇଥିବା ଶରୀର ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ପ୍ରସାରିତ ପାଦ ଉର୍ଦ୍ଧ୍ୱ ହସ୍ତାସନଟିକୁ କରିବେ, ଆମର ଅଣ୍ଟାଠୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରା ଉପରେ ଆମର ଟୋଟାଲ କସରତ ହୋଇଥାଏ। ରକ୍ତ ସଞ୍ଚାଳନ ଧମନୀରେ ଭଲ ଭାବରେ ହୋଇଥାଏ। ତେବେ ଆମେ ଦ୍ୱିତୀୟ ଆସନଟି କରିବା। ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଲା ଅର୍ଦ୍ଧ ଉର୍ଦ୍ଧ୍ୱ ପ୍ରସାରିତ ଏକ ପାଦାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା, ଫରୱାର୍ଡ଼ ବେଣ୍ଡିଂ ନେବା, ପର୍ବତାସନ ଭଳିଆ ରହିଯିବା। ଉର୍ଦ୍ଧ୍ୱ ଅର୍ଦ୍ଧ ପ୍ରସାରିତ ଏକ ପାଦାସନ। ହାତକୁ ଟିକେ ଓପନ୍ କରିକି ରଖିବା, ଗୋଡ଼କୁ ଓପନ୍ କରିକି ରଖିବା ଏବଂ ଧୀରେ ଧୀରେ ଏବେ ଆମେ କ'ଣ କରିବା? ଦୁଇ ଗୋଡ଼କୁ ଏବେ ଯୋଡ଼ିଦେବା। ହାତ ଓପନ୍ ହେଇକି ରହିବ, ଗୋଡ଼କୁ ଯୋଡ଼ିଦେବା। ଉର୍ଦ୍ଧ୍ୱ ଅର୍ଦ୍ଧ ପ୍ରସାରିତ ଏକ ପାଦାସନ ଏବଂ ଧୀରେ ଧୀରେ ବାମ ଗୋଡ଼କୁ ଆମେ ରଖିବା ସିଧା, ଡାହାଣ ଗୋଡ଼କୁ କେତେ ଆମେ ଉପରକୁ ଉଠାଇ ପାରିବା। ଉର୍ଦ୍ଧ୍ୱ ଅର୍ଦ୍ଧ ପ୍ରସାରିତ ଏକ ପାଦାସନ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ତ ଡାହାଣ ଗୋଡ଼କୁ ଉପରକୁ ଉଠେଇଲେ ରୋଜାଲିନ୍, ଏବେ ଆମେ ବାମ ଗୋଡ଼କୁ ଉପରକୁ ଉଠେଇବା, ଦି ହାତକୁ ଉପରକୁ ଉଠେଇବା, ଦି ହାତକୁ ତଳେ ରଖିବା। ଧୀରେ ଧୀରେ ବି ଚାହିଁବେ ଯଦି ହାତର ପୋଜିସନ୍ ବି ଟିକେ ଚେଞ୍ଜ କରିବା, ଯଦି ଇନବାଲାନ୍ସ ହେଇଥାଏ ହାତର ପୋଜିସନ୍କୁ ଚେଞ୍ଜ କରିବା ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଯୋଡ଼ି ଏବେ ବାମ ଗୋଡ଼କୁ ଉପରକୁ ଉଠେଇବା, ଡାହାଣ ଗୋଡ଼ ରହିବ ଭୂମି ଉପରେ। ଠିକ୍ ସେଇଭଳି ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଏଇଭଳି ଭାବରେ ଆମେ କେତେ ସମୟ ଆମର ଗୋଡ଼କୁ ଆମେ ଉପରକୁ ଉଠେଇକି ରଖିପାରୁଛେ ଏବଂ ତାପରେ ଧୀରେ ଧୀରେ କିଛି ସମୟ କଲା ପରେ ରୋଜାଲିନ୍ ତୁମେ ଏବେ ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବ ଏବଂ ଦୁଇ ହାତକୁ ପୂର୍ବ ସ୍ଥିତିକି ନେଇ ଆସିବ, ଭୂମି ଉପରେ ରଖିବ ଏବଂ ଧୀରେ ଧୀରେ ଛିଡ଼ା ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଜାଲିନ୍ ଯେଭଳି କରୁଛନ୍ତି, ଧୀର ସ୍ଥିର ଭାବରେ ବି ମଧ୍ୟ ଆପଣମାନେ ଆସନଟିକୁ କରିପାରିବେ। ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଗୋଡ଼କୁ ତ ଆମେ ଶକ୍ତିଶାଳୀ କରିପାରିବା ଏବଂ ଏହା ବ୍ୟତୀତ ଆମର ମସ୍ତିଷ୍କରେ ସମ୍ପୂର୍ଣ୍ଣ ବିକାଶ ହୋଇଥାଏ ଏବଂ ମସ୍ତିଷ୍କର କୋଷ ଗୁଡ଼ିକ ମଧ୍ୟ ସକ୍ରିୟ ହୋଇଥାଏ। ଆମର ଦାନ୍ତ ମାଢ଼ି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆମେ ଯେତେବେଳେ ଡାଉନୱାର୍ଡ଼ ହେଇକି ମୁଣ୍ଡକୁ ଆମେ ଝୁଲା ଅବସ୍ଥାରେ ରଖୁଛେ, ହାଙ୍ଗିଂ ଅବସ୍ଥାରେ ରଖୁଛେ, ସେତେବେଳେ କହିବାକୁ ଗଲେ ଆମର ଉପୁଡ଼ି ଯାଇଥିବା ଚୁଟି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଚୁଟିକୁ ଯେଉଁଟାକି ସକ୍ରିୟ ରଖିଥାଏ, ଚୁଟିର ମୂଳ ସ୍ଥାନକୁ ଅତ୍ୟଧିକ ଷ୍ଟ୍ରଙ୍ଗ ରଖିଥାଏ ଏବଂ ଧଳା ବାଳ ହୋଇନଥାଏ, କଳା ବାଳ, କଳା ମଚମଚ ହୋଇ ବାଳ ରହିଥାଏ ବା କେଶ ରହିଥାଏ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ରକ୍ତ ମଧ୍ୟ ବିପରୀତ ଭାବରେ ଯେଉଁଟାକି ପ୍ରବାହିତ ହୋଇଥାଏ। ଆମେ ମୁଣ୍ଡକୁ ହ୍ୟାଙ୍ଗିଂ ଅବସ୍ଥାରେ ରଖିଲେ, ତେଣୁ ଆପଣ ଯଦି ଏଇ ଟାଇପ୍ର ଆସନ ଗୁଡ଼ିକ କରିପାରିବେ, ଆମର ହାତ ଗୋଡ଼ରେ ତ ଶକ୍ତି ସଂରକ୍ଷଣ ହୋଇଥାଏ, ଟୋଟାଲ ଆମର ଗୋଡ଼କୁ ମଧ୍ୟ ସକ୍ରିୟ ରଖିଥାଏ, ଶକ୍ତିଶାଳୀ ରଖିଥାଏ। ଏବଂ ତାହା ବ୍ୟତୀତ ଆମେ ଯେତେବେଳେ ମୁଣ୍ଡକୁ ଆମେ ଝୁଲା ଅବସ୍ଥାରେ ରଖୁଛେ, ଯେଉଁଟାକି ଡାଉନୱାର୍ଡ଼ କରିକି, ସେ ସମୟରେ ମଧ୍ୟ ରକ୍ତ ମଧ୍ୟ ବିପରୀତ ଦିଗରେ ଗତି କରିଥାଏ ଏବଂ ଟୋଟାଲ ଭାବରେ କହିବାକୁ ଗଲେ ଆମର ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ ହୋଇଥାଏ, ଶ୍ୱସନ ସଂସ୍ଥାନରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଥାଏ, ଶ୍ୱାସ ପ୍ରଶ୍ୱାସ ମଧ୍ୟ ଭଲ ଭାବରେ ଯାଇଥାଏ ଆସିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଭୁଜ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗର ନିରାକରଣ ଆସନମାନଙ୍କ ମଧ୍ୟରେ ମଧ୍ୟ ଆସନଟି ଅନ୍ୟତମ ଏବଂ ଶରୀରକୁ ସତେଜ ରଖିଥାଏ, ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ବେକ ଏବଂ ପିଠିର ପୀଡ଼ା ନିବାରକରେ ସାହାଯ୍ୟ କରିଥାଏ। ଏବଂ ଆପଣ ଯଦି ଆସନଟିକୁ କିଛି ସମୟ ଧରିକି ହୋଲ୍ଡ କରିକି ରଖୁଛନ୍ତି, 30 ସେକେଣ୍ଡରୁ 45 ସେକେଣ୍ଡ ବା ଗୋଟେ ମିନିଟ୍ ଭିତରେ ଯଦି ଆପଣ କିଛି ଆପଣଙ୍କୁ ଟାୟାର୍ଡ଼ ମେହସୁସ ହୋଇଥାଏ, ତାହେଲେ ଆପଣ ଧୀରେ ସ୍ଥିରେ ଭାବରେ ଆସନଟିରୁ ଯେଉଁଟାକି ବିରାମ ନେଇପାରିବେ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖନ୍ତୁ, ସକ୍ରିୟ ରଖନ୍ତୁ ଏବଂ ଏହା ବ୍ୟତୀତ ଆମର କାଫ୍ ମସଲ୍ସ ଏବଂ ଥାଇ ମସଲ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାନ୍ତୁ। କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା। ରୋଜାଲିନ୍ ଯେଭଳି କରିକି ଦେଖାଉଛନ୍ତି ପରିବୃତ୍ତ ପାର୍ଶ୍ୱ କୋଣାସନ, ଆପଣମାନେ ବି ଆସନର ମଜା ନେଇପାରିବେ। କିଛି ଅସୁବିଧା ନାହିଁ, କିଛି କଷ୍ଟ ନାହିଁ। ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣଙ୍କର ବଡି ଇନବାଲାନ୍ସ ହେଇଯାଇଥାଏ, ତାକୁ ବାଲାନ୍ସ ଆଣିକି ରଖିପାରିବେ। କହିବାକୁ ଗଲେ ଆପଣଙ୍କର ଏକାଗ୍ରତା ଏତେ ମାତ୍ରାରେ ବଢ଼ିଯାଇଥାଏ, ଯେକୌଣସି କାମ କରିବେ ସେ କାମ କରିବାରେ ଆପଣଙ୍କ ମନ ମଧ୍ୟରେ ଆଗ୍ରହ, ଉଲ୍ଲାସ ଜାଗୃତ ହୋଇଥାଏ।
ତ ଏସବୁ ଆସନ ବିଷୟରେ ତ ଦର୍ଶକ ବନ୍ଧୁ ଆପଣମାନେ ଜାଣିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।